2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା ପାଇଁ ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ଗୁରୁବାର ଦିନ ବେଗୁନିଆପଡା ବ୍ଲକରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ବେଗୁନିଆପଡା ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ମନ୍ଦିର ନିକଟରୁ ବାହାରି ଖଣ୍ଡିଆନଈ ପଞ୍ଚାୟତ ପରେ ବେଗୁନିଆପଡା, ମର୍ଦକୋଟ, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ବଡ ଖଇରଖମା, ତାଳସର, କୁମ୍ଭାରଗାଁ, ଅଙ୍ଗାରଗାଁ, ଷଣ୍ଢମୂଳ, ସାଙ୍କୁଡ଼ା ପଞ୍ଚାୟତ ବୁଲିବା ପରେ ମଧ୍ୟାହ୍ନ ଭୋଜନ ସାରିଥିଲେ। ଏହାପରେ ସୁମଣ୍ଡଳ, ବୁରୁଝରୀ, ଏସ. ଛଚିନା, କେ. ବରିଡା ପଞ୍ଚାୟତ ବୁଲି ବିଜୁ ଜନତା ଦଳର ଜନ ହିତକର ଯୋଜନା ଉପରେ ଲୋକଙ୍କୁ ସଚେତନ କରାଇବା ସହ ନବୀନ ବାବୁଙ୍କର ମହିଳାଙ୍କୁ ସଶକ୍ତ କରିବା ଉଦ୍ୟମ ଉପରେ ଆଲୋକପାତ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ଅନୁପସ୍ଥିତି। ଶ୍ରୀ ଦୋରା ଦୀର୍ଘ 20 ବର୍ଷ ହେଲା ଏହି ପଦଯାତ୍ରାରେ ସକ୍ରିୟ ଭୂମିକା ନେବା ସହ ତାଙ୍କ ନେତୃତ୍ୱ ହିଁ କରାଯାଉଥିଲା। ତେବେ ଆଜିର ଏହି ପଦଯାତ୍ରାରେ ତାଙ୍କ ଅନୁପସ୍ଥିତିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରକାଶ ଥାଉ କି ଅକ୍ଟୋବର 3 ତାରିଖରେ କୋଦଳା ଏନ୍ଏସି ପଦଯାତ୍ରାରେ ମଧ୍ୟ ନଗର ସଭାପତି ସଞ୍ଜୟ କୁମାର ସାହୁ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରୁ ଅନୁମେୟ ହେଉଛି କି ଦଳ ମଧ୍ୟରେ କିଛି ଅସନ୍ତୋଷର ନିଆଁ ଉଠୁଛି କି? ଏହି ନିଆଁ ଆଗାମୀ ଦିନରେ ଦଳକୁ କ୍ଷତି କରିବ କି? ଏସବୁ ପ୍ରଶ୍ନର ଉତ୍ତର ଭବିଷ୍ୟତ କହିବ। ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡେ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ସରପଞ୍ଚ ଶିବଶଙ୍କର ବାରିକ, ପଙ୍କଜ ସେଠୀ, ଦଣ୍ଡୁ ପ୍ରଧାନଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।